ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 8ର ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିର ଚାପ୍ଟର 2 ପଢ଼ିବା। ପୂର୍ବରୁ ଆମେମାନେ ଏ ବିଷୟରେ ପଢ଼ିଥିଲେ। ବିଷୟର ନାଁ କ'ଣ? ଅଣୁଜୀବ ଉପକାରୀ ଓ ଅପକାରୀ। ମାନେ ଆମେ ଅଣୁଜୀବ କାହାକୁ କୁହାଯାଏ, ଅଣୁଜୀବମାନଙ୍କ ବିଷୟରେ ଏବଂ ତା ସହିତ ଅଣୁଜୀବମାନଙ୍କର ଉପକାରିତା ବିଷୟରେ ପଢ଼ିଥିଲେ। ଉପକାରିତା ମାନେ କ'ଣ, ସେମାନେ ଆମକୁ କିପରି ସାହାଯ୍ୟ କରିଥାନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ ସବୁ ସାହାଯ୍ୟ କରିଥାନ୍ତି। ତ ଏହି ବିଷୟର ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି, ଯେଉଁମାନେ ବି ଦେଖିନ ଯାଇକି ପାର୍ଟ 1 ଭିଡ଼ିଓ ଦେଖିନିଅ। ଏବଂ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଅଣୁଜୀବଙ୍କର ଅପକାରିତା ବିଷୟରେ ପଢ଼ିବା। ମାନେ ଅଣୁଜୀବମାନଙ୍କ ଦ୍ୱାରା ଆମକୁ କିପରି ଭାବେ କ୍ଷତି ପହଞ୍ଚାଇଥାନ୍ତି ସେମାନେ, କିମ୍ବା ସେମାନଙ୍କ ଦ୍ୱାରା ଆମର କ'ଣ କ'ଣ କ୍ଷତି ହୋଇଥାଏ, ସେସବୁ ବିଷୟରେ ଆମେ ଆଜି ପଢ଼ିବା। ତ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ପାର୍ଟ 1 ଭିଡ଼ିଓ ଦେଖିବା ଜରୁରୀ, କାରଣ ସେଥିରେ ଆମେ ଉପକାରିତା ବିଷୟରେ ପଢ଼ିଥିଲେ। ଯେଉଁମାନେ ବି ନ ଦେଖିବ ସେମାନେ ଠିକ୍ସେ ବୁଝିପାରିବନି ପାର୍ଟ 2 ଭିଡ଼ିଓଟା। ତେଣୁ ପ୍ରଥମେ ଯାଇକି ପାର୍ଟ 1 ଭିଡ଼ିଓ ଦେଖିନିଅ। ତ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା କ'ଣ, ଯେତିକି ବି ଆମର ଅପକାରୀ ଅଣୁଜୀବ, ତାହାକୁ ଆମେ ଅପକାରୀ ଅଣୁଜୀବ ବୋଲି କହିପାରିବା। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କିମ୍ବା ପାଥୋଜେନ୍ ବୋଲି କୁହାଯାଇଥାଏ। ବୁଝିପାରିଲ? ବ୍ୟାଧିଜାତକକୁ ଇଂରାଜୀରେ କ'ଣ ପାଥୋଜେନ୍ ବୋଲି କୁହାଯାଇଥାଏ। ଯେଉଁ ଅଣୁଜୀବମାନଙ୍କ ଦ୍ୱାରା ଆମକୁ ରୋଗ ହୋଇଥାଏ, ରୋଗ ହୋଇଥାଏ ମାନେ କ'ଣ, ସେମାନେ ଆମର କ୍ଷତି କରିଥାନ୍ତି, ଆମ ଶରୀରକୁ ଅସୁସ୍ଥ କରିଥାନ୍ତି, ତେଣୁ ସେମାନଙ୍କୁ ଅପକାରୀ ଅଣୁଜୀବ ବୋଲି କୁହାଯାଇଥାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଦିଅନ୍ତି ଏବଂ ରୋଗ କରିବା ସହିତ ଅନ୍ୟ କେତେକ ଅଣୁଜୀବ କ'ଣ କରିଥାନ୍ତି, ବିଭିନ୍ନ ପ୍ରକାରର ଆମେ ଯେଉଁ ଖାଇବା ଜିନିଷ ସବୁ ଖାଇଥାନ୍ତି ସେସବୁ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦେଇଥାନ୍ତି। ତା ସହିତ ଆମର ବସ୍ତ୍ର, ଆମେ ଯାହାକୁ ପିନ୍ଧିଥାନ୍ତି, ଆମର ସବୁ ପୋଷାକ ଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି ଏବଂ ତା ସହିତ ଚମଡ଼ା, ଚର୍ମ କିମ୍ବା ଆମର ସ୍କିନ୍ ବୋଲି ତୁମେମାନେ କହିପାରିବ, ସେଇଟାକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି। ତେଣୁ ଏସବୁକୁ ଅପକାରୀ ଅଣୁଜୀବ ବୋଲି କୁହାଯାଇଥାଏ। ମଣିଷ ଶରୀରରେ ରୋଗକାରକ ଅଣୁଜୀବ, ତୁମେମାନେ ଯେମିତିକି ଜାଣିଥିବ, ଆମକୁ ବିଭିନ୍ନ ପ୍ରକାରର ରୋଗ ସବୁ ହୋଇଥାଏ ଏବଂ ସେସବୁ କାହା କାରଣରୁ ହୋଇଥାଏ? ଅଣୁଜୀବ କାରଣରୁ। ଏବଂ ଆମ ଶରୀରର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଅଣୁଜୀବ ସବୁ ରହିଥାନ୍ତି। ତେଣୁ କ'ଣ କୁହାଯାଇଥାଏ, ସବୁବେଳେ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇକି ଖାଇବା ପାଇଁ କୁହାଯାଇଥାଏ, କାରଣ ଆମର ହାତରେ ମଧ୍ୟ ବିଭିନ୍ନ ପ୍ରକାରର ଅଣୁଜୀବ ସବୁ ରହିଥାନ୍ତି। ତେଣୁ ସବୁବେଳେ ସଫା କରିକି ଆମେ ଯାହା ବି ଖାଇବା ପାଇଁ ବ୍ୟବହାର କରିଥାନ୍ତି, ପନିପରିବା, ଫଳମୂଳ, ସେସବୁଥିରେ ମଧ୍ୟ ଅଣୁଜୀବ ରହିଥାନ୍ତି। ତେଣୁକରି ଯାହା ବି ଆମେ ଖାଦ୍ୟ ପଦାର୍ଥ ଖାଇଥାନ୍ତି ସବୁକିଛିକୁ ଭଲ ଭାବେ ସଫା କରିବାକୁ କୁହାଯାଇଥାଏ ଏବଂ ଆମେ ହାତ ଦ୍ୱାରା ଖାଇଥାନ୍ତି ତ ହାତକୁ ମଧ୍ୟ ଭଲ ଭାବେ ସଫା କରିକି ଖାଇବା ପାଇଁ କୁହାଯାଇଥାଏ, ନହେଲେ ଆମର ହାତରେ ଥିବା ଅଣୁଜୀବ ସିଧାସଳଖ ଆମ ପେଟ ଭିତରକୁ ଚାଲି ଯାଇଥାନ୍ତି। ତ ଅଣୁଜୀବ ମାନେ କ'ଣ? ବ୍ୟାଧିଜାତକ। ଆମେ ଯେମିତିକି ଜାଣିଲେ, ଯେଉଁ ଅଣୁଜୀବ ରୋଗ ସୃଷ୍ଟି କରିଥାଏ ତାହାକୁ ବ୍ୟାଧିଜାତକ ବୋଲି କୁହାଯାଇଥାଏ। ବ୍ୟାଧିଜାତକ ଗୁଡ଼ିକ ମଣିଷ ଶରୀରକୁ ପିଇବା ପାଣି, ଖାଦ୍ୟ କିମ୍ବା ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରନ୍ତି। ବୁଝିପାରିଲ କାହା କାହା ଦ୍ୱାରା? ଆମେ ଯେଉଁ ପାଣି ପିଇଥାନ୍ତି, ତେଣୁକରି କ'ଣ କୁହାଯାଇଥାଏ, ପାଣିକୁ ସବୁବେଳେ ଫୁଟେଇକି ତାପରେ ଛାଣିକି ପିଇବା ଦରକାର ହୋଇଥାଏ, କାରଣ ପାଣିରେ ମଧ୍ୟ ଆମର ବିଭିନ୍ନ ପ୍ରକାରର ଅଣୁଜୀବ ରହିଥାନ୍ତି। ଯେତେବେଳେ ଆମେ ସିଧାସଳଖ ଭାବେ ସେଇ ପାଣିକୁ ପିଇଥାନ୍ତି, ସେ ପାଣି ଦ୍ୱାରା ମଧ୍ୟ ଅଣୁଜୀବ ଆମ ଶରୀର ଭିତରକୁ ଚାଲି ଯାଇଥାନ୍ତି। ଏବଂ ଆଉ କାହା ଦ୍ୱାରା? ଖାଦ୍ୟ, ଯେମିତିକି ମୁଁ ତୁମମାନଙ୍କୁ କହିଲି, ସବୁବେଳେ ଖାଦ୍ୟ ପଦାର୍ଥ ଏବଂ ନିଜ ହାତକୁ ପରିଷ୍କାର କରିକି ହିଁ ଆମକୁ ଖାଦ୍ୟ ଗ୍ରହଣ କରିବା ଉଚିତ। ତାପରେ ଆସିଲା ପ୍ରଶ୍ୱାସରେ। ବାୟୁରେ ମଧ୍ୟ ବିଭିନ୍ନ ପ୍ରକାରର ରୋଗକାରୀ ଅଣୁଜୀବ ରହିଥାନ୍ତି ଏବଂ ସେହି ଅଣୁଜୀବ ଗୁଡ଼ିକ ଆମକୁ କ'ଣ ପ୍ରଶ୍ୱାସ ଦ୍ୱାରା ଆମ ଶରୀର ଭିତରକୁ ଚାଲି ଆସିଥାନ୍ତି। ଏବେ ଯେମିତିକି ଗୋଟିଏ ରୋଗକ୍ରାନ୍ତ ମଣିଷ ଆମ ସାମ୍ନାରେ ରହିଛି କିମ୍ବା ଆମ ଆଖପାଖରେ ରହୁଛି, ତ ସେ ଯେତେବେଳେ ତାର କାଶ, ଛିଙ୍କ, ତାପରେ ଛେପ, ଖଙ୍କାର ଏଇସବୁ କ'ଣ ହେଇଥାଏ, ବାହାରେ ଯେତେବେଳେ ପଡ଼ିଥାଏ, ସେତେବେଳେ କ'ଣ ହେଇଥାଏ, ସେଇ ଯେଉଁ ଅଣୁଜୀବ ଗୁଡ଼ିକ ବାୟୁମଣ୍ଡଳରେ ରହିଯାଇଥାନ୍ତି ଏବଂ ଯେତେବେଳେ ଆମେ ପ୍ରଶ୍ୱାସରେ ବାୟୁକୁ ଗ୍ରହଣ କରିଥାନ୍ତି, ସେହି ଅଣୁଜୀବ ଗୁଡ଼ିକ ଆମ ଶରୀର ଭିତରକୁ ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଯାଆନ୍ତି। ଯଦି ଗୋଟିଏ କେଉଁ ବି ମଣିଷ ଅଣୁଜୀବ ଦ୍ୱାରା ରୋଗାକ୍ରାନ୍ତ ହୋଇଛି, କୌଣସି ପ୍ରକାରର ବି ରୋଗ ହୋଇଛି, ଆମେ ଯଦି ସେମାନଙ୍କ ସହିତ ପୁରା ସିଧାସଳଖ ଭାବେ ମିଳାମିଶା କରିଥାନ୍ତି, ତାହେଲେ ମଧ୍ୟ ଅଣୁଜୀବ ଆମ ଶରୀରକୁ ଆସିଯାଇଥାଏ ଏବଂ ସିଧାସଳଖ ଭାବେ ଆମେ ତା ସହିତ ମିଳାମିଶା ନ କଲେ ମଧ୍ୟ ଅନ୍ୟ ଜଣେ ରୋଗାକ୍ରାନ୍ତ ମଣିଷ ଦ୍ୱାରା ମଧ୍ୟ କିମ୍ବା ପ୍ରାଣୀ ଦ୍ୱାରା ସେ ଆମ ଶରୀରକୁ ଆସିଯାଇଥାଏ। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ରୋଗକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରମକ ରୋଗ ବୋଲି କୁହାଯାଇଥାଏ। କ'ଣ କୁହାଗଲା ଏଇଠି? ଯେଉଁ ଅଣୁଜୀବ ଗୁଡ଼ିକ, ମାନେ ରୋଗକାରୀ ଅଣୁଜୀବ ଗୋଟିଏ ରୋଗାକ୍ରାନ୍ତ ମଣିଷର ଶରୀରରୁ ଗୋଟିଏ ସୁସ୍ଥ ମଣିଷର ଶରୀରକୁ ଖାଦ୍ୟ, ବାୟୁ, ଜଳ କିମ୍ବା ସଂସ୍ପର୍ଶ ଦ୍ୱାରା ଆସିଯାଇଥାଏ, ମାନେ ରୋଗାକ୍ରାନ୍ତ ଶରୀରରୁ ଆସିକି ଗୋଟେ ସୁସ୍ଥ ମଣିଷକୁ ବି ରୋଗୀ କରିଦେଇଥାଏ, ସେହି ପ୍ରକାରର ରୋଗକୁ କ'ଣ କୁହାଯାଇଥାଏ? ସଂକ୍ରମକ ରୋଗ ବୋଲି କୁହାଯାଇଥାଏ, ଯାହାକି ଗୋଟିଏ ମଣିଷ ପାଖରୁ ଅନ୍ୟ ମଣିଷ ପାଖକୁ ସଂକ୍ରମଣ ହୋଇଥାଏ। ଏବଂ ଅନ୍ୟ କେତେକ ଅଣୁଜୀବଜନିତ ରୋଗ ରହିଛି ଯାହାକି ସଂକ୍ରମିତ ହୋଇନଥାଏ, ଆମେ ତା ସହିତ ମିଳାମିଶା କଲେ କିମ୍ବା ତାର ଆଖପାଖରେ ରହିଲେ ମଧ୍ୟ ସେହି ରୋଗ ଆମକୁ ହୋଇନଥାଏ, ତାହାକୁ ଅଣସଂକ୍ରାମକ ରୋଗ କୁହାଯାଇଥାଏ। ମନେ ରଖିବ। ବୁଝିପାରିଲ ତ? ଏଠୁ ତମେମାନେ କ'ଣ ଜାଣିଲ? ଏ ଯେଉଁ ରୋଗକାରୀ ଅଣୁଜୀବ ଗୁଡ଼ିକ ଆମ ଶରୀରକୁ କାହା ଦ୍ୱାରା ଆସିଥାନ୍ତି? ବାୟୁ, ଜଳ, ଖାଦ୍ୟ ଏବଂ ସଂସ୍ପର୍ଶ। ମନେ ରଖିବ। ଏବଂ ଉଦାହରଣ କ'ଣ କ'ଣ ଆସିବ ଏମିତି ସଂକ୍ରାମକ ରୋଗ, ଯେମିତିକି ହଇଜା, ହାଡ଼ଫୁଟି, ସର୍ଦ୍ଦି, ଯକ୍ଷ୍ମା ଇତ୍ୟାଦି। ଏହିସବୁ ରୋଗ ହେଉଛନ୍ତି ସଂକ୍ରାମକ ରୋଗ। ଯଦି ଏହିସବୁ ରୋଗ ହୋଇଥିବ, କୌଣସି ବି ରୋଗୀ ସଂସ୍ପର୍ଶରେ ଆମେ ସିଧାସଳଖ ଭାବେ ଆସିଥାନ୍ତି, ତାହେଲେ ଆମକୁ ମଧ୍ୟ ଏହି ରୋଗ ହୋଇଯାଇଥାଏ। କେମିତି? ଅଣୁଜୀବ ଗୁଡ଼ିକ ସେ ରୋଗକାରୀ ଶରୀରରୁ ଆସିକି ଆମ ଶରୀର ମଧ୍ୟରେ ପ୍ରବେଶ କରିଥାନ୍ତି। କେତେକ କୀଟ ଓ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ମାନେ ଆମେ ଯଦି ସେହି ଯେଉଁ ରୋଗକ୍ରାନ୍ତ ବ୍ୟକ୍ତି ରହିଥାନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବେ ଆମର କୌଣସି ପ୍ରକାରର ସମ୍ପର୍କ ନଥିଲେ ବି ଏଇ ଯେଉଁ ରୋଗକାରକ ବାହକ ରହିଲେ, ରୋଗର ବାହକ କିଏ କିଏ? ପ୍ରାଣୀ ଏବଂ କୀଟ। ସେମାନେ କ'ଣ କରିଥାନ୍ତି? ଜଣେ ଏବେ ତମେମାନେ ଭାବ ଜଣକୁ ରୋଗ ହୋଇଛି, ଠିକ୍ ଅଛି, ତ ସିଏ ଯେଉଁ ଖାଦ୍ୟ ଖାଇଥିବ, ଗୋଟିଏ ମାଛି ଯାଇକି ସେଇ ଖାଦ୍ୟ ଉପରେ ବସିବ। ତ ଯେତେବେଳେ ସେ ରୋଗୀଟି ସେ ଖାଦ୍ୟ ଖାଇଛି, ତାହେଲେ କ'ଣ ହେଇଥିବ? ତା ଶରୀରରେ ଥିବା କିଛି ଅଣୁଜୀବ ସେ ଖାଦ୍ୟରେ ରହିଯାଇଥିବେ କିମ୍ବା ସେ ପିନ୍ଧିଥିବା ପୋଷାକ ହଉ, କିଛି ବି। ତ ଯେତେବେଳେ ମାଛିଟି ଯାଇକି ସେଇଠି ବସିବ, ପୁଣି ଥରେ ସିଏ ଆସିକି ଆମେ ଖାଉଥିବା ଖାଦ୍ୟ ଉପରେ ବସିବ, ସେତେବେଳେ କ'ଣ ହେବ? ମାଛି ଦ୍ୱାରା ସେଇ ଅଣୁଜୀବ ଗୁଡ଼ିକ ଆସିକି ଆମ ଖାଦ୍ୟ ପଦାର୍ଥରେ ପହଞ୍ଚିଥାନ୍ତି ଏବଂ ଯେତେବେଳେ ଆମେ ସେଇ ଖାଦ୍ୟକୁ ଖାଇଥାନ୍ତି, ସେତେବେଳେ ସେହି ଅଣୁଜୀବ ଆମ ଶରୀରରେ ପ୍ରବେଶ କରିଥାଏ ଏବଂ ସେହିପରି ଭାବେ ଆମକୁ ମଧ୍ୟ ସେହି ରୋଗଟି ହୋଇଯାଇଥାଏ। ତ ଏମାନଙ୍କୁ କୁହାଯାଏ ରୋଗର ବାହକ। ଏମାନେ କ'ଣ କରିଥାନ୍ତି? ଜଣେ ରୋଗକ୍ରାନ୍ତ ବ୍ୟକ୍ତି ଠାରୁ ଗୋଟେ ସୁସ୍ଥ ବ୍ୟକ୍ତି ପର୍ଯ୍ୟନ୍ତ ରୋଗକୁ ନେଇକି ପହଞ୍ଚେଇଥାନ୍ତି। ବୁଝିପାରିଲ ତ? ରୋଗର ବାହକର ଉଦାହରଣ ଗୋଟେ କ'ଣ ଆସିବ? ମାଛି। ପଶୁମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦର ରୋଗର କାରଣ ହୋଇନଥାନ୍ତି, ପଶୁପକ୍ଷୀମାନଙ୍କ ଶରୀରରେ ମଧ୍ୟ ରୋଗ ସୃଷ୍ଟି କରିଥାନ୍ତି। ଉଦାହରଣ ସ୍ୱରୂପ ଗାଈ ଗୋରୁମାନଙ୍କ ଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ଏବଂ ଫାଟୁଆ ନାମକ ଏକ ଭୂତାଣୁଜନିତ ରୋଗ ଦେଖାଯାଇଥାଏ। କ'ଣ କ'ଣ କୁହାଗଲା? ଆନ୍ଥ୍ରାକ୍ସ ଏବଂ ଫାଟୁଆ। ଆନ୍ଥ୍ରାକ୍ସ ହେଉଛି ବୀଜାଣୁଜନିତ ରୋଗ ଏବଂ ଫାଟୁଆ ହେଉଛି ଗୋଟିଏ ଭୂତାଣୁଜନିତ ରୋଗ। ରବର୍ଟ କକ୍ 1876 ମସିହାରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ଗୋଟିଏ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ତ ଏଇ ଯେଉଁ ଆନ୍ଥ୍ରାକ୍ସ ରୋଗଟା ଆମେ ପଢ଼ୁଛନ୍ତି, ଗାଈ ଗୋରୁମାନଙ୍କ ଭିତରେ ଦେଖାଯାଇଥାଏ ତାଙ୍କ ଶରୀରରେ, ସେଟାକୁ କିଏ ଆବିଷ୍କାର କରିଥିଲେ? ରବର୍ଟ କକ୍ ଏବଂ 1876 ମସିହାରେ। ତ ଏଥିରୁ ତମେମାନେ କ'ଣ ଜାଣିଲ? ଅଣୁଜୀବମାନେ ମନୁଷ୍ୟ, ଉଦ୍ଭିଦ ଏବଂ ପଶୁ ପକ୍ଷୀ ଏ ସମସ୍ତଙ୍କର ଅପକାର କରିଥାନ୍ତି କିମ୍ବା ସମସ୍ତଙ୍କ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି। ତ ଏବେ ଆମେ ମଣିଷ ଶରୀରରେ ଅଣୁଜୀବ ଜନିତ କେତେକ ସାଧାରଣ ରୋଗ ଦେଖିବା ଏବଂ ରୋଗ ସହିତ ଆଉ କ'ଣ ଦେଖିବା, ତାହା କାହା ଦ୍ୱାରା ହୋଇଥାଏ ଏବଂ କାହା ସାହାଯ୍ୟରେ ବ୍ୟାପିଥାଏ, ମାନେ ଗୋଟିଏ ରୋଗକ୍ରାନ୍ତ ବ୍ୟକ୍ତି ଠାରୁ ଗୋଟିଏ ସୁସ୍ଥ ମଣିଷକୁ ସେ କାହା ସଂସ୍ପର୍ଶରେ ଯାଇଥାଏ। ତ ପ୍ରଥମେ ଆମେ କ'ଣ ଦେଖିବା? ଯକ୍ଷ୍ମା। ଯକ୍ଷ୍ମା ଗୋଟିଏ ବୀଜାଣୁଜନିତ ରୋଗ ଏବଂ ଏହା ବାୟୁ ସଂସ୍ପର୍ଶରେ ବ୍ୟାପିଥାଏ। ମିଳିମିଳା ଗୋଟିଏ ଭୂତାଣୁଜନିତ ରୋଗ, ଏହା ମଧ୍ୟ ବାୟୁ ସଂସ୍ପର୍ଶରେ ବ୍ୟାପିଥାଏ। ହାଡ଼ଫୁଟି ଭୂତାଣୁଜନିତ ରୋଗ, ଏହା ବାୟୁ ଏବଂ ସଂସ୍ପର୍ଶରେ ଆସିବା ଦ୍ୱାରା ମଧ୍ୟ ବ୍ୟାପିଥାଏ। ମାନେ ଆମେ ଯଦି ସେହି ରୋଗୀ ସହିତ ମିଳାମିଶା କରିବା କିମ୍ବା ତାର ସିଧାସଳଖ ଭାବେ ସଂସ୍ପର୍ଶରେ ମଧ୍ୟ ଆସିଥାନ୍ତି, ତାହେଲେ ଆମକୁ ମଧ୍ୟ ହାଡ଼ଫୁଟି ରୋଗ ହୋଇଯାଇଥାଏ। ପୋଲିଓ, ଏହା ମଧ୍ୟ ଗୋଟିଏ ଭୂତାଣୁଜନିତ ରୋଗ ଏବଂ ବାୟୁ ଓ ଜଳ ଦ୍ୱାରା ଏହା ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ବ୍ୟାପିଥାଏ। ହଇଜା ବୀଜାଣୁଜନିତ ରୋଗ, ଜଳ ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଟାଇଫଏଡ୍ ବୀଜାଣୁଜନିତ ରୋଗ, ଏହା ଜଳ ମାଧ୍ୟମରେ ବ୍ୟାପିଥାଏ। ହିପାଟାଇଟିସ୍ ବି, ଏହା ହେଉଛି ଭୂତାଣୁଜନିତ ରୋଗ, ଏହା ମଧ୍ୟ ଜଳ ମାଧ୍ୟମରେ ହିଁ ବ୍ୟାପିଥାଏ।
ତାପରେ ଆସିବ ମ୍ୟାଲେରିଆ। ମ୍ୟାଲେରିଆ ହେଉଛି ଗୋଟିଏ ଆଦି ପ୍ରାଣୀ ଜନିତ ରୋଗ ଏବଂ ଏହା କାହା ଦ୍ୱାରା ବ୍ୟାପିଥାଏ? ତମେମାନେ ସମସ୍ତେ ଜାଣିଥିବ, ମଶା ଦ୍ୱାରା। ତ ଏସବୁ ନ ହେବା ପାଇଁ ଆମେ କ'ଣ କରିପାରିବା? ପରିଷ୍କାର ପରିଚ୍ଛନ୍ନ ରହିବା, ସବୁବେଳେ ପରିଷ୍କାର ଖାଦ୍ୟ ଖାଇବା, ସଫାସୁତୁରା କରିକି ଆମେ ଯେଉଁ ଗାଧୋଇବା ପାଇଁ ଯେଉଁ ପାଣି ବ୍ୟବହାର କରିଥାନ୍ତି କିମ୍ବା ପିଇବା ପାଇଁ ସବୁବେଳେ ପରିଷ୍କାର ପାଣିକୁ ବ୍ୟବହାର କରିବା ଏବଂ ପିଇବା ପୂର୍ବରୁ ପାଣିକୁ ଫୁଟେଇକି ତାକୁ ଛାଣିକି ପିଇବା। ଏବଂ ମ୍ୟାଲେରିଆ ନ ହେବା ପାଇଁ ଆମେ କ'ଣ କରିପାରିବା? ମଶାରୀ ଟାଙ୍ଗିକି ଶୋଇବା। ଯଦି ବି ମ୍ୟାଲେରିଆ ରୋଗ ହେଉଛି, ତାହେଲେ ସେଥିପାଇଁ ଆମକୁ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। ଏବଂ ତା ସହିତ ଆଉ ଯେଉଁ କେତୋଟି ରୋଗ ରହିଛି, ଯେମିତିକି ପୋଲିଓ, ସେଇ ରୋଗ ନ ହେବା ପାଇଁ ଆମେ ଟୀକା ନେଇପାରିବା। ବୁଝା ପଡ଼ିଲା? ଏବଂ ଯେଉଁ ସବୁ ସଂକ୍ରାମକ ରୋଗ ରହିଥାଏ, ମାନେ ଯାହା ଆମ ପାଖକୁ ଗୋଟିଏ ରୋଗୀ ଶରୀରରୁ ଆମ ଶରୀରକୁ ଆସିଯାଇଥାଏ ଖାଦ୍ୟ, ଜଳ, ବାୟୁ ସଂସ୍ପର୍ଶରେ ଆସିବା ଦ୍ୱାରା, ସେହିସବୁ ରୋଗୀଙ୍କ ଠାରୁ ଟିକେ ଦୂରତା ରକ୍ଷା କରିବା ଏବଂ ସେମାନେ ବି କେମିତି ସୁସ୍ଥ ହେବେ ସେ ପ୍ରତି ଧ୍ୟାନ ଦେବା। ଏହିସବୁ କରିବା ଦ୍ୱାରା ଆମକୁ କ'ଣ ହେଇନଥାଏ, ଏହି ପ୍ରକାରର ରୋଗ ଠାରୁ ଆମେ ବଞ୍ଚିକି ରହିଥାନ୍ତି, ମାନେ ଆମେ ଏସବୁ ରୋଗରେ ଆକ୍ରାନ୍ତ ହୋଇନଥାନ୍ତି। ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ। ଗହମ, ଧାନ, ଆଳୁ, ଲେମ୍ବୁ, ସେଓ ଓ ଅନ୍ୟାନ୍ୟ ଉଦ୍ଭିଦମାନଙ୍କର ଅଣୁଜୀବମାନେ ରୋଗ କରିଥାନ୍ତି। ଏହି କେତେକ ଉଦ୍ଭିଦର ଉଦାହରଣ ଆମେ ନେଇପାରିବା। ଏହା ସହିତ ଅନ୍ୟ ଯେଉଁ ବିଭିନ୍ନ ପ୍ରକାରର ଉଦ୍ଭିଦ ଗୁଡ଼ିକ ରହିଥାନ୍ତି, ସେହିସବୁରେ ମଧ୍ୟ ଅଣୁଜୀବମାନେ ରୋଗ ସୃଷ୍ଟି କରିଥାନ୍ତି। ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ହୋଇଥାଏ। ଯେମିତିକି ଧାନ, ଗହମ ଏସବୁ କ'ଣ ମାନେ ଚାଷ କରିଥାନ୍ତି ଲୋକମାନେ, ତ ଏସବୁର ଫସଲ ଯେତେବେଳେ ଏସବୁ ରୋଗ ହୋଇଯାଇଥାଏ ବୀଜାଣୁ ଜନିତ, ତ ଯେତିକି ଆମର ଉତ୍ପାଦନ ହାର ରହିଥାଏ ସେଇଟା କମି ଯାଇଥାଏ। ଏବେ ଆମେ କେତୋଟି ଉଦ୍ଭିଦ ଜନିତ ରୋଗ ଦେଖିବା, ମାନେ ତାର ଉଦାହରଣ ନେଇକି ତାହା କାହା ଦ୍ୱାରା ହୋଇଥାଏ ଏବଂ କାହା ସଂସ୍ପର୍ଶରେ ବ୍ୟାପିଥାଏ। ଉଦ୍ଭିଦରେ ରୋଗର ନାମ, ଅଣୁଜୀବ, ତା ସହିତ ରୋଗ ପ୍ରସାରର ମାଧ୍ୟମ। ଲେମ୍ବୁର ଯାଦୁରା ରୋଗ। ଏଥିରୁ ତୁମେମାନେ କ'ଣ ଜାଣିଲ? ଲେମ୍ବୁରେ କେଉଁ ରୋଗ ହୋଇଥାଏ? ଯାଦୁରା ରୋଗ ହୋଇଥାଏ ଲେମ୍ବୁ ଗଛରେ। ତ ଏହା କାହା ଦ୍ୱାରା ହୋଇଥାଏ? ବୀଜାଣୁ ଦ୍ୱାରା ହୋଇଥାଏ ଏବଂ ବାୟୁ ସଂସ୍ପର୍ଶରେ ବ୍ୟାପିଥାଏ। ଗହମରେ କଳଙ୍କି କବକ ଜନିତ ହୋଇଥାଏ। ଏହା ମଧ୍ୟ ବାୟୁ ଏବଂ ମଞ୍ଜି ସାହାଯ୍ୟରେ ବ୍ୟାପିଥାଏ। ଯେଉଁ ମଞ୍ଜି ରହିଥାଏ ଗହମର, ସେଇଟା ଦ୍ୱାରା ମଧ୍ୟ ଏହି ରୋଗ ବ୍ୟାପିଥାଏ। ତାପରେ କ'ଣ ଆସିବ? ଭେଣ୍ଡି। ଭେଣ୍ଡିରେ କେଉଁ ରୋଗ ହୋଇଥାଏ? ୟେଲୋ ଭେନ୍ ମୋଜାଇକ୍। ଏହି ରୋଗ ଭୂତାଣୁ ଜନିତ ହୋଇଥାଏ ଏବଂ ଏହା କୀଟ ସାହାଯ୍ୟରେ ବ୍ୟାପିଥାଏ। ଯଦି ଏଥିରେ କୀଟ ଲାଗିଯାଇଥାନ୍ତି, ତାହେଲେ ସବୁ ଭେଣ୍ଡି ଆମର ନଷ୍ଟ ହୋଇଯାଇଥାଏ। ମନେ ରଖିବ ରୋଗ ଗୁଡ଼ିକର ନାଁ, ତା ସହିତ ଅଣୁଜୀବ, ମାନେ କେଉଁ ଅଣୁଜୀବ ଦ୍ୱାରା ଏହା ହୋଇଥାଏ ଏବଂ ତା ସହିତ ରୋଗ ପ୍ରସାରର ମାଧ୍ୟମ। ଖାଦ୍ୟ ବିଷାକ୍ତ ହେବା। ତାହେଲେ ଅଣୁଜୀବମାନେ ଖାଦ୍ୟ ପଦାର୍ଥକୁ ବିଷାକ୍ତ ମଧ୍ୟ କରିଦେଇଥାନ୍ତି। ଯେମିତିକି ଆମେ ପାର୍ଟ 1 ଭିଡ଼ିଓରେ ପଢ଼ିଥିଲେ, ଅଣୁଜୀବମାନଙ୍କର ଉପକାରିତାରେ ସେମାନେ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେହିପରି ଭାବେ କେତେକ ଅଣୁଜୀବ ଏପରି ମଧ୍ୟ ରହିଥାନ୍ତି, ଯେଉଁମାନେ କି ଖାଦ୍ୟରେ ବୃଦ୍ଧି ହେଲେ ଖାଦ୍ୟକୁ ବିଷାକ୍ତ କରିଦେଇଥାନ୍ତି ଏବଂ ଯାହାଦ୍ୱାରା ଜଣେ ମଣିଷ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶ ବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୋଇଥାଏ ଏବଂ ମୃତ୍ୟୁ ହୋଇଥାଏ। ବୁଝିପାରିଲ? ତେଣୁ କ'ଣ କୁହାଯାଇଥାଏ? ସବୁବେଳେ ଖାଦ୍ୟର ପରିରକ୍ଷଣ କରିବା ଆବଶ୍ୟକ। ତାହେଲେ ଖାଦ୍ୟର ପରିରକ୍ଷଣ କ'ଣ? ଲୁଣ ଏବଂ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ସାହାଯ୍ୟରେ ଅଣୁଜୀବମାନଙ୍କ ବୃଦ୍ଧି ରୋକାଯାଇଥାଏ। ବୁଝିପାରିଲ? କାହା କାହା ଦ୍ୱାରା? ଲୁଣ ଏବଂ ଖାଇବା ତେଲ, ଏହିସବୁକୁ ବ୍ୟବହାର କରି ଯେଉଁ ଅଣୁଜୀବମାନଙ୍କର ବୃଦ୍ଧିକୁ ଖାଦ୍ୟ ପଦାର୍ଥରେ ରୋକାଯାଇଥାଏ। ତେଣୁ ଏହିଗୁଡ଼ିକୁ ପରିରକ୍ଷଣ ବୋଲି କୁହାଯାଇଥାଏ। ବୁଝିପାରିଲ? ଖାଦ୍ୟ ପରିରକ୍ଷଣ କାହାକୁ କୁହାଯାଇଥାଏ? ଖାଦ୍ୟରେ ଅଣୁଜୀବମାନଙ୍କର ବୃଦ୍ଧିକୁ ଅଟକେଇବା କିମ୍ବା ରୋକିବାକୁ ଖାଦ୍ୟର ପରିରକ୍ଷଣ ବୋଲି କୁହାଯାଇଥାଏ ଏବଂ ଏହା ବିଭିନ୍ନ ଉପାୟରେ କରାଯାଇଥାଏ, ବିଭିନ୍ନ ରାସାୟନିକ ଦ୍ରବ୍ୟକୁ ବ୍ୟବହାର କରି। ଏବଂ ଆଉ କ'ଣ ଉଦାହରଣ ତୁମେମାନେ ନେଇପାରିବ? ଆଚାର। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସେଥିରେ ଲୁଣ କିମ୍ବା ଅମ୍ଳ ମିଶା ଯାଇଥାଏ। କ'ଣ ପାଇଁ? ଲୁଣ କିମ୍ବା ଅମ୍ଳ, ଖଟା ଜାତୀୟ ଜିନିଷ ମିଶା ଯାଇଥାଏ, ଯାହାଦ୍ୱାରା ଆମର ଆଚାର ଖରାପ ହୋଇନଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତ ଏବେ ତ ଆମେ ଜାଣିଲେ ଖାଦ୍ୟ ବିଷାକ୍ତ ହୋଇଥାଏ ଅଣୁଜୀବ ଦ୍ୱାରା ଏବଂ ତା ସହିତ ତାର ପରିରକ୍ଷଣ ମଧ୍ୟ କରାଯାଇଥାଏ। ତାହେଲେ ଏବେ ଆମେ କେତେ ଗୁଡ଼ିଏ ଉଦାହରଣ ଦେଖିବା ଖାଦ୍ୟ ପରିରକ୍ଷଣର। ପ୍ରଥମେ ଦେଖିବା ଲୁଣ ଦ୍ୱାରା ଖାଦ୍ୟର ପରିରକ୍ଷଣ, ମାନେ ଲୁଣକୁ ବ୍ୟବହାର କରିକି ଆମର ଖାଦ୍ୟର ପରିରକ୍ଷଣ କିପରି କରାଯାଇଥାଏ।
ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। କାରଣ ମାଛ ମାଂସ କିଛି ସମୟ ରଖିଦେବା ପରେ ତାହା କ'ଣ ହେଇଥାଏ, ସେଥିରେ ବୀଜାଣୁମାନଙ୍କର ବୃଦ୍ଧି ଘଟିଥାଏ ଏବଂ ସେଇ ଖାଦ୍ୟ ବିଷାକ୍ତ ହୋଇଯାଇଥାଏ। ତେଣୁ ମାଛ ମାଂସରେ ଅଣୁଜୀବର ବୃଦ୍ଧିକୁ ରୋକିବା ପାଇଁ କ'ଣ କରାଯାଇଥାଏ, ସେଥିରେ ତାହାକୁ ଲୁଣ ଦ୍ୱାରା ଆବୃତ କରାଯାଇଥାଏ କିମ୍ବା ସେଥିରେ ଲୁଣ ମିଶାଇକି ରଖାଯାଇଥାଏ। ଅଁଳା, କଞ୍ଚା ଆମ୍ବ ଓ ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକର ପରିରକ୍ଷଣ ହୋଇଥାଏ। କାହା ଦ୍ୱାରା? ଲୁଣ ମିଶାଇବା ଦ୍ୱାରା ତେନ୍ତୁଳି, କଞ୍ଚା ଆମ୍ବ ଏବଂ ଅଁଳା ଏସବୁର ପରିରକ୍ଷଣ ହୋଇଥାଏ। ଚିନି ଦ୍ୱାରା ପରିରକ୍ଷଣ। ତାହେଲେ ଚିନି ଦ୍ୱାରା କିପରି ଭାବେ ଆମର ପରିରକ୍ଷଣ କରାଯାଇଥାଏ? ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଯେମିତିକି ଜାମ୍, ଜେଲି ଏବଂ ସ୍କ୍ୱାସର ପରିରକ୍ଷଣ ପାଇଁ ଚିନିର ବ୍ୟବହାର କରାଯାଇଥାଏ। ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇ ଦେଇଥାଏ ଏବଂ ଏହାଦ୍ୱାରା କ'ଣ ହେଇଥାଏ, ଅଣୁଜୀବମାନଙ୍କର ବୃଦ୍ଧି ହୋଇପାରିନଥାଏ ଏହିସବୁ ଖାଦ୍ୟ ପଦାର୍ଥରେ। ତାପରେ ଆସିବ ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ଆଚାରରେ ମିଶିଥିବା ତୈଳ ଏବଂ ଭିନେଗାର ଏଗୁଡ଼ିକ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ଅଣୁଜୀବମାନଙ୍କର ବୃଦ୍ଧି ହୋଇପାରିନଥାଏ। ଯଦି ଆମେ ଭିନେଗାର ଏବଂ ତେଲ ମିଶାଇ ଦେଇଥାନ୍ତେ ଆଚାରରେ, ତ ସେଥିରେ ଆଉ ଅଣୁଜୀବମାନେ ବଢ଼ି ପାରିନଥାନ୍ତି। ତ ଏହିପରି ଭାବେ ସେଇ ଖାଦ୍ୟ ପଦାର୍ଥର ପରିରକ୍ଷଣ କରାଯାଇଥାଏ। ତାପରେ ଆସିବ ଗରମ ଏବଂ ଥଣ୍ଡା କରିବା ଦ୍ୱାରା। ଆମେ କୌଣସି ବି ଖାଦ୍ୟ ପଦାର୍ଥକୁ ଗରମ କରିକି କିମ୍ବା ଥଣ୍ଡା କରିକି ଏଥିରେ ଅଣୁଜୀବର ବୃଦ୍ଧିକୁ ଅଟକେଇ ପାରିଥାନ୍ତି କିମ୍ବା ରୋକି ପାରିଥାନ୍ତି। ଯେମିତିକି ଘରକୁ କ୍ଷୀର ଆଣିବା ପରେ କ'ଣ କୁହାଯାଇଥାଏ, କ୍ଷୀରକୁ ଗରମ କରିକି ରଖିବା, ନହେଲେ କ୍ଷୀର ଖରାପ ହେଇଯାଇଥାଏ। କାରଣ ଗରମ କରିକି ନ ରଖିବା ଦ୍ୱାରା କ୍ଷୀରରେ ଅଣୁଜୀବର ବୃଦ୍ଧି ଘଟିଥାଏ ଏବଂ ତାହାଦ୍ୱାରା ସିଏ ଖରାପ ହୋଇଯାଇଥାଏ। ତମର ପ୍ରଥମେ ଆମେ ସେଇଟା ହିଁ ଦେଖିବା, କ୍ଷୀରକୁ ଗରମ କରିବା ଫଳରେ ଅନେକ ଅଣୁଜୀବମାନେ ମରିଯାଇଥାନ୍ତି। ତାପରେ ଆସିବ ସେହିପରି ରେଫ୍ରିଜରେଟରରେ ଖାଦ୍ୟ ରଖିବା ଦ୍ୱାରା ଅଣୁଜୀବ ଗୁଡ଼ିକ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ତେଣୁକରି ଫ୍ରିଜରେ ଖାଇବା ରଖିବା ଦ୍ୱାରା ଆମର ଖାଦ୍ୟ ପଦାର୍ଥ ବହୁତ ଜଲ୍ଦି ନଷ୍ଟ ହୋଇନଥାଏ। ଏବଂ ତମମାନେ କହିବ ଘରକୁ କ୍ଷୀର ଆଣିବା ପରେ ତାହାକୁ ଯଦି ଆମେ ଗରମ କରିନଥାନ୍ତି ସାଙ୍ଗେ ସାଙ୍ଗେ, ତାହେଲେ ସେ ନଷ୍ଟ ହୋଇଯାଇଥାଏ। ତ ପ୍ୟାକେଟରେ କେମିତି କ୍ଷୀର ରହିଥାଏ? କାରଣ ପ୍ୟାକେଟରେ ଆମର ଯେଉଁ କ୍ଷୀର ରହିଥାଏ ତାହାକୁ ପାଶ୍ଚରୀକରଣ କରି ରଖାଯାଇଥାଏ, ତେଣୁ ତାହା ନଷ୍ଟ ହୋଇନଥାଏ। ତ ଏବେ ତମମାନେ ଜାଣିନଥିବ ଯେ ପାଶ୍ଚରୀକରଣ କ'ଣ। ପାଶ୍ଚରୀକରଣ ହେଉଛି ଗୋଟେ ପଦ୍ଧତି ଯେଉଁଥିରେ କି କ୍ଷୀରକୁ କ'ଣ କରାଯାଇଥାଏ, 70 ଡିଗ୍ରୀ ସେଲସିୟସରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଗରମ କରାଯାଇଥାଏ ଏବଂ ତାହାପରେ ତାକୁ ଥଣ୍ଡା କରି ସାଇତି ରଖାଯାଇଥାଏ। ଏବଂ ଏହି ପଦ୍ଧତିକୁ ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ, ତେଣୁ ତାଙ୍କରି ନାଁ ଅନୁସାରେ ଏହି ପଦ୍ଧତିର ନାମକରଣ ପାଶ୍ଚରୀକରଣ କରାଯାଇଛି। ତେଣୁ ପ୍ୟାକେଟରେ ଥିବା କ୍ଷୀର ନଷ୍ଟ ହୋଇନଥାଏ। ବୁଝିପାରିଲ? ତ ଏହିଗୁଡ଼ିକ କ'ଣ ଥିଲା ଆମର ଅଣୁଜୀବମାନଙ୍କର ଅପକାରିତା। ଏହିପରି ଭାବେ ଅଣୁଜୀବମାନେ ଆମକୁ କ୍ଷତି ପହଞ୍ଚାଇଥାନ୍ତି କିମ୍ବା ଅପକାର ସବୁ କରିଥାନ୍ତି। ତ ଏହାକୁ ଛାଡ଼ିଦେଲେ ଅଣୁଜୀବ ଆମର ଆଉ ଗୋଟିଏ ଉପକାର କରିଥାଏ କ'ଣ? ଯବକ୍ଷାରଜାନ ବିବନ୍ଧନ। ତ ଏବେ ଆମେ ଯବକ୍ଷାରଜାନ ବିବନ୍ଧନ ବିଷୟରେ ପଢ଼ିବା। ଯବକ୍ଷାରଜାନ ବିବନ୍ଧନ, ରାଇଜୋବିୟମ ନାମକ ବୀଜାଣୁ ଡାଲି ଜାତୀୟ ଉଦ୍ଭିଦମାନଙ୍କ ଯବକ୍ଷାରଜାନ ବିବନ୍ଧନ ପାଇଁ ସହାୟକ ହୋଇଥାନ୍ତି। କିଏ? ରାଇଜୋବିୟମ। ନାଁଟା ମନେ ରଖିବ। ରାଇଜୋବିୟମ ନାମକ ବୀଜାଣୁ ରହିଥାଏ ଯିଏକି ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୋଇଥାଏ। ଉଦ୍ଭିଦମାନଙ୍କର ଚେରରେ ଥିବା ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ ବାସ କରିଥାନ୍ତି ଏବଂ ସେଠାରେ କ'ଣ ହେଇଥାଏ? ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ଏବେ ଆମେ ଯବକ୍ଷାରଜାନ ଚକ୍ର ବିଷୟରେ ଜାଣିବା, ଯାହାଦ୍ୱାରା କି ଆମେ ଜାଣିପାରିବା ଯବକ୍ଷାରଜାନ ବିବନ୍ଧନ କିପରି ହୋଇଥାଏ। ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ୍, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରରେ ଏକ ଅତ୍ୟାବଶ୍ୟକୀୟ ଉପାଦାନ। ଉଦ୍ଭିଦ ଏବଂ ପ୍ରାଣୀମାନେ ସିଧାସଳଖ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିପାରିନଥାନ୍ତି। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନକୁ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ତ ଏଥିରୁ ତୁମମାନେ କ'ଣ ଜାଣିଲ? ଯବକ୍ଷାରଜାନ ଗୋଟିଏ ବହୁତ ହି ଜରୁରୀ ଉପାଦାନ ହୋଇଥାଏ ଏବଂ ଏହାକୁ ଉଦ୍ଭିଦ କିମ୍ବା ପ୍ରାଣୀମାନେ ସିଧାସଳଖ ଭାବେ ବାୟୁମଣ୍ଡଳରୁ ଗ୍ରହଣ କରିପାରିନଥାନ୍ତି। ତ ଏହାକୁ କ'ଣ କରାଯାଇଥାଏ? ଗୋଟେ ଯୌଗିକ ପଦାର୍ଥରେ ପରିଣତ କରାଯାଇଥାଏ। କିଏ କରିଥାଏ? ନୀଳହରିତ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନକୁ ଗୋଟିଏ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି, ଯାହାଦ୍ୱାରା କି ଏହା କ'ଣ ହେଇଥାଏ? ସହଜ ହୋଇଥାଏ ଗ୍ରହଣ କରିବା ପାଇଁ। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହୋଇସାରିବା ପରେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରିଥାଏ ଏବଂ କ'ଣ ହେଇଥାଏ, ତାହା ଯାଇକି ଉଦ୍ଭିଦରେ ପହଞ୍ଚିଥାଏ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଏବଂ ଅନ୍ୟାନ୍ୟ ଯୌଗିକ ପଦାର୍ଥ ପ୍ରସ୍ତୁତିରେ ନିୟୋଜିତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥମାନ ସବୁ ପ୍ରାଣୀମାନଙ୍କ ଠାରେ ପହଞ୍ଚିଥାଏ। ବୁଝିପାରିଲ ତ? ଏହିପରି ଭାବେ କ'ଣ ହେଇଥାଏ, ପୁଷ୍ଟିସାର ଏବଂ ଯବକ୍ଷାରଜାନ ଆମମାନଙ୍କୁ ମିଳିଥାଏ। ଏହା ସିଧାସଳଖ ଆମେ ପାଇପାରି ନଥାନ୍ତି। ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଏବଂ କବକ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। କିଏ କିଏ? ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ମାଟିରେ ଥିବା କିଏ ବୀଜାଣୁ ଏବଂ କବକମାନେ ଅପଘଟନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି ଏବଂ ଏହା ପୁଣି ଥରେ ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ, ମାନେ ଉଦ୍ଭିଦମାନଙ୍କୁ ଯାଇଥାଏ। ତାପରେ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏହାକୁ ଛାଡ଼ିଦେଲେ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ରହିଛନ୍ତି, ଯେଉଁମାନେ କି କ'ଣ କରିଥାନ୍ତି, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିଥାନ୍ତି ଏବଂ ତାହା କ'ଣ ହେଇଥାଏ, ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଯବକ୍ଷାରଜାନରେ ପରିଣତ କରିସାରିବା ପରେ। ତ ଏହିପରି କରିବା ଦ୍ୱାରା କ'ଣ ହେଇଥାଏ, ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ରହିଥାଏ। ଆମର ବାୟୁମଣ୍ଡଳରେ ଯେତିକି ପରିମାଣର ଯବକ୍ଷାରଜାନ ରହିଛି, ସେତିକି ପରିମାଣର ଯବକ୍ଷାରଜାନ ହିଁ ରହିଥାଏ। ବୁଝିପାରିଲ ତ? ଏଇ ଯେଉଁ ଯବକ୍ଷାରଜାନ ଚକ୍ର ରହିଲା, ତାହାର ଗୋଟେ ଡାଇଗ୍ରାମ ତମମାନଙ୍କ ବହିରେ ଦିଆଯାଇଛି, ଯେଉଁଟାକି ତମମାନେ ଭଲ ଭାବରେ ଅଭ୍ୟାସ କରିବ ଏବଂ ପୁରା ଭଲସେ ମନେ ରଖିବ, କାରଣ ସେଇଟା ତମମାନଙ୍କର ପରୀକ୍ଷାରେ ଆସିଥାଏ। ତ ତମର ଯେଉଁ ସେକେଣ୍ଡ ଚାପ୍ଟର ଥିଲା ଆମମାନଙ୍କର କ'ଣ, ଅଣୁଜୀବ ଉପକାରୀ ଓ ଅପକାରୀ, ପୁରା ବିଷୟଟି ଏଇଠି ଆମର ସରିଲା। ପାର୍ଟ 1 ଭିଡ଼ିଓରେ ଆମେ ଉପକାରିତା ବିଷୟରେ ଆଲୋଚନା କରିଥିଲେ ଏବଂ ଆଜିର ଭିଡ଼ିଓରେ ଆମେ ଅପକାରିତା ବିଷୟରେ ଆଲୋଚନା କଲେ ଏବଂ ତା ସହିତ ଯବକ୍ଷାରଜାନ ବିବନ୍ଧନ ଏବଂ ଯବକ୍ଷାରଜାନ ଚକ୍ର ବିଷୟରେ ପଢ଼ିଲେ। ପୁରା ଭିଡ଼ିଓରେ ତମମାନଙ୍କୁ ନୋଟ୍ସ ମଧ୍ୟ ମିଳିଯାଉଛି ଏବଂ ଏହା ପରେ ବି ଯଦି କେଉଁଠି କିଛି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ।